ନମସ୍କାର, ଆପଣ ସମସ୍ତଙ୍କ ଜୋସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଓଉ ଖଟା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ଓଉଟେ ନେଇଛି। ଆଉ ଏବେ ଚାଲନ୍ତୁ ଆମେ ଓଉଟିକୁ କାଟିଦେବା। ଓଉକୁ କାଟିବା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟରେ କାଟିକି ଦେଖେଇବି। ଆଉ ଆପଣ ଦେଖନ୍ତୁ, ଏ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଉ ଏଠି ମୁଁ ଅଧା ଓଉ ୟୁଜ୍ କରୁଛି। ତ ପ୍ରଥମେ ଆମେ ଏହାର ଚୋପା ଗୁଡ଼ିକୁ ପୁରା ଭଲସେ ଛଡ଼େଇ ଦେବା। ତ ବର୍ତ୍ତମାନ ମୁଁ ଏଠି ଓଉଟିକୁ ପୁରା ଭଲସେ କାଟି ସାରିଲିଣି, ଆପଣ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆମେ ନା ଓଉ ଗୁଡ଼ିକୁ ବଏଲ୍ କରିଦେବା। ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ଟେ ନେଇଛି। ଆଉ ପ୍ରେସର୍ରେ ପକାଇବା ଅଧା ବାଉଲ୍ ପାଣି, ଟିକେ ହଳଦୀ ପାଉଡ଼ର। ଓଉଟିକୁ ସିଝାଇବା ଦ୍ୱାରା ତା'ର ଖଟା ପାଣି ଗୁଡ଼ା ଆମେ ବାହାର କରିପାରିବା। ତାପରେ ଆମେ ଆମର କଟା ଓଉକୁ ଟିକେ ଧୋଇକି ତାକୁ ସେଥିରେ ପକାଇଦେବା। ଆଉ 5ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି ଓଉଟି ପୁରା ଭଲସେ ବଏଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଠି ଓଉ ଖଟା କରିବା ପାଇଁ ଏଠି ମୁଁ ନେଇଛି କିଛି ସୋରିଷ, ଜିରା ଆଉ ପାନମଧୁରୀକୁ ଏଠି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ନେଇଛି କିଛି ଗୁଡ଼, ନଡ଼ିଆ କୋରା, ଏଠି କିଛି ଭେସୁଙ୍ଗା ପତ୍ର, ଟିକେ ପଞ୍ଚଫୁଟଣ ଆଉ କିଛି ଶୁଖିଲା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ଓଉରୁ ଖଟା ପାଣି ଗୁଡ଼ା ତାଠୁ ବାହାର କରିଦେବା। ସେଥିପାଇଁ ମୁଁ ଆମ ଓଉରେ ପକାଇବି କିଛି ପାଣି। ତାପରେ ତାକୁ ଆମେ ଭଲସେ ଚକଟି ନେବା। ଆଉ ତା'ର ବଳି ଯାଇଥିବା ପାଣିକୁ ଆମେ ତାକୁ ଫୋପାଡ଼ି ଦେବା। ତ ବର୍ତ୍ତମାନ ମୋର ଏଠି ଓଉକୁ ପାଣିରେ ନିଗାଡ଼ି ସାରିଲିଣି। ଏବେ ଚାଲନ୍ତୁ ଆମେ ଓଉ ଖଟା କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ, ଟିକେ ପଞ୍ଚଫୁଟଣ, ତାପରେ ତାକୁ ଟିକେ ଭାଜି ନେବା। କିଛି ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ଆମର ବଏଲ୍ ହେଉଥିବା ଓଉ ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ଭଲସେ ଭାଜି ନେବା। ତାପରେ ସେଥିରେ ଆମର ଯେଉଁ ସୋରିଷ ବଟାଟାକୁ ସେଥିରେ ପକାଇଦେବା। ତାପରେ ଟିକେ ପାଣି ଆଡ଼୍ କରିବା। ଆଉ ତାକୁ ଭଲସେ ମିକ୍ସ କରିଦେବା।
ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ, ଲଙ୍କା ପାଉଡ଼ର। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା କିଛି ଗୁଡ଼, ନଡ଼ିଆ କୋରା। ତାପରେ ତାକୁ ଭଲସେ ମିକ୍ସ କରିନେବା। ଆଉ ଗୁଡ଼ଟା ଖଟା ସହିତ ମିଶିବା ପାଇଁ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖିବି। ତ ଏଠି ଆମର ଗୁଡ଼ଟି ପୁରା ଭଲସେ ଖଟା ସହିତ ମିଶିଗଲାଣି। ତାପରେ ସେଥିରେ ପକାଇବା କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଉ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଗ୍ୟାସ୍ ବନ୍ଦ କରି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଓଉ ଖଟା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।